ସମୁଦ୍ରରେ ବୁଡିଗଲା, ମୁଁ ସମୁଦ୍ରରୁ ବାହାରିବି ଆଉ ଏଣ୍ଟ୍ରି ଟା ମୋର ସେମିତି ହବ ଆଉ।
ମାନେ ପୁରୀରେ ସୁଟିଂ, ପୁରୀରେ ସୁଟିଂ।
ଓ, ବୁଡିଗଲା। ତୁ ଶୁଣ, ଗୋଟେ କାମ କରେ, କୁଆଖାଇ ନଈରେ ବୁଡିକି ଉଠିଯା, ସମୁଦ୍ରକୁ ଯାନା।
ଟୋଟାଲି ଲୁଙ୍ଗି ଗୋଟେ ପିନ୍ଧି ଗାମୁଛା ପକେଇ ଏଣ୍ଟ୍ରି କରାହବ, ତା ଗୋଟେ ଧରି।
ଏ ଲୁଙ୍ଗି ଭାସିଯିବ, ଲୁଙ୍ଗି ଭାସିଯିବ ଅଛି। ସମୁଦ୍ରରୁ ଉଠିଲା ବେଳକୁ ଲୁଙ୍ଗି ନଥିବ।
ସେଇ ସିନ୍ ତ ସବୁଠୁ ବେଶୀ ଫେମସ ହବ ଆଉ। ଟୋଟାଲି ମାର୍କେଟ ନବ ସେଇ ସିନ୍।
ରହୁଛି ମିଳିବ ପାଇସ। ତାର ଛିଡି ଯାଇଛି ଗୋଟେ ତାର, କିଏ ଗୋଟେ କଣ ଲେଖୁଛି ବାଳ, କିଛି ବୁଝା ପଡୁନି।
ତାର ଛିଡିନି ବେ, ତାର ଯୋଉ ଟ୍ୟାପ ମାନେ ଇଏଟା କାମ କରୁନି, କିବୋର୍ଡ କାମ କରୁନଥିବ, ତାର କେମିତି ଛିଣ୍ଡିବ?
ତାର ଆକ୍ଚୁଆଲି ମଝି ତାରଟା ଛିଡି।
ବିଶୁ ଭାଇ, ଗୋଟେ ବିଶୁ, ଗୋଟେ ଷ୍ଟୋରି କହିଲୁ।
ଉଦୁଉଦିଆ ଦିପହର, ଖରା ଦିନ, କାଉ କୋଇଲି ବି ଦେଖା ନାହିଁ। ଗାଁ ମୁଣ୍ଡ ପୋଖରୀ, କୁମୁଦିନୀ ଯାଉଥିଲା। 40 ବର୍ଷର ବିଧବା ମହିଳାଟେ ଦେଖିଲା 7-8 ବର୍ଷର ପିଲାଟେ ପୋଖରୀରେ ବୁଡି ଯାଉଛି, ହାତ ଗୋଡ
ମୁଁ ଗଣିନି।
ଚମକି ପଡିଲା କୁମୁଦିନୀ। କଣ କରିବ କିଛି ବୁଝିପାରୁନଥିଲା। ଏମିତି ତ ତାକୁ ସମସ୍ତେ ଗାଁରେ ଡାହାଣୀ ବୋଲି କହୁଛନ୍ତି। ବଞ୍ଚଉ ବଞ୍ଚଉ ଯଦି ଛୁଆଟି ମରିଯାଏ? ନା, ସେ ରହିପାରିଲାନି, ପାଣିକୁ ଡେଇଁ ପଡିଲା, ଛୁଆଟିକୁ ତୋଳି ଧରିଲା। ସେ ବାଟ ଦେଇ ଲୋକଟିଏ ଯାଉଥିଲା। ଏସବୁ ଦେଖି ଚିତ୍କାର କରି କହିଲା, ଦେଖ, ଆରେ ଦେଖ, ଡାହାଣୀ ଛୁଆଟାକୁ ମାରି ଦଉଛି, ଆରେ ଦେଖ। ଲୋକମାନେ ମେଳ ହେଇଗଲେ। ଛୁଆଟା ବଞ୍ଚିଥିଲା, କିଛି କହୁନଥିଲା। ଡାହାଣୀ ବନ୍ଧା ହେଲା। ଆଜି ରାତିରେ ଗାଁରେ ନିଶାବ ହବ, ଡାହାଣୀର ବିଚାର ହବ।
ରହ ଟିକେ।
Thank you ଭାଇ, ଅଫିସିଆଲ ଏଡିଟର, thank you ଭାଇ, thank you.
क्या बात है ଭାଇ! ତୁ କାହାଣୀରେ କଣ ରାତିରେ ଲେଖୁଛୁ ନା କଣ କେମିତି ତେଜସ ପାଇଁ?
ଜଣେ ଭାଇ ଲେଖିଛନ୍ତି, ପ୍ଲିଜ ଟିକେ କମେଣ୍ଟ କୁ ଫୋକସ କର। ତପୁ ଭାଇ ରାଜ ଜଣେ ଲେଖିଛନ୍ତି, ଏଇ ଯାତ୍ରା ପାର୍ଟିରେ ସବୁଠାରୁ ଗଲୁଆ ଅଭିନେତା ବାପି ପଣ୍ଡା। ୱାଓ ଭାଇ ୱାଓ, ମୋ ମନ କଥା ଛଡେଇ ନେଲ। Thank you ଭାଇ। ଯୋଉଠି ଦେଖିବ ମଟନ ଭାତ ବହେ ଖୁଆଇବି ତମକୁ, ବହେ ଖୁଆଇବି। ଯୋଉଠି ଦେଖାବ ଖାଲି କହିଦବ ମକେଇ ଲୋକ ଏଇ କମେଣ୍ଟ ଦେଇଥିଲି, ମଟନ ଭାତ ଗାଣ୍ଡି ଗୋଟେ ଅନ୍ଧାର କରି ଖୁଆଇକି ଛାଡିବି ହେଲା। କଣ ଜଣେ ଲେଖୁଛି ପାଖରେ
ପାଖରେ ଜହ୍ନି ଦେଖିକି ବ୍ରୋ।
ଦେଖିକି ବ୍ରୋ।
କଣ ଭାଇ?
ଲେଖ ଲେଖିଛି।
ମୁଁ
ସିଏ କେତେବେଳୁ ସେମିତି ମେସେଜ କରି ଚାଲିଛନ୍ତି।
ବିକାଶ, ଆରେ ବିକାଶ ପୁଅ, ଭଲ ଅଛୁ ନା ପୁଅ? ଏମିତି କିରା ଭାଇ ଲାଗୁଛୁ ତୁଇ?
କହିଲା।
ଆଉ ଗୋଟେ ଶୋଧିଲାଣି।
ବିଶ୍ୱ ଭାଇ, ଗୋଟେ ଷ୍ଟୋରି।
ଆଉ ଏଇଟା ପ୍ରାୟ ସମସ୍ତଙ୍କ ସାଙ୍ଗରେ ଘଟିଥିବ, ସବୁ ପୁଅ ମାନଙ୍କ ସାଙ୍ଗରେ, ଝିଅ ମାନଙ୍କ ସାଙ୍ଗରେ।
ମୋ ସହିତ ତ ନିଶ୍ଚିତ ଘଟିଥିବ।
ଭଲ ଅଛନ୍ତି?
ହଠାତ୍ ଦିନେ ବାପାଙ୍କୁ କହିଲି, ବାପା, ତମେ ସବୁ ବାପାଙ୍କ ଭଳି ଅଧିକ ପଇସା କଣ ପାଇଁ ତମ ପାଖରେ ନାହିଁ? ବାପା କିଛି କହିଲେ, ଖାଲି ମୋ ଆଡକୁ ଅନେଇକି ରହିଲେ। ମତେ ଯେମିତି ଲାଗିଲା ମୋ ଛାତିରେ ତାଙ୍କର ଦିଟାକ ଆଖି ଲାଖି ଯାଇଛି। ସେ ସେମିତି କହୁଥିଲେ, ହଁ ବାବାରେ, ମୋ ସହିତ ଯାହା ବି ଘଟିଛି, ତୁ ସେଇ ଜିନିଷଟା ଦ୍ୱିତୀୟ ଥର
କହିଛନ୍ତି କରେ। ଏଇ ଶ୍ରୀ ହଉଛି କେଜିଏଫ ର ହିରୋ, ସିଏ କହିବ କେଜିଏଫ ଡାଇଲଗ।
ମଲା ସେ, ମଲା ସେ, ମଲା। ତାଙ୍କର ଜାଗା ଦେଖା, ଲୁଚିବ ଗାତ ଫାତ ଦେଖା।
କମେଣ୍ଟରେ ଦେଖ, ଶ୍ରୀ କହିବ କେଜିଏଫ ର ଡାଇଲଗ।
ନା, ଏଇଟା ଏବେ ଭାଇରାଲ କରିହବନି।
କହିସାରେ, କହିସାରେ, ସେଇଟା ବିଶ୍ୱ କହିଲୁ।
ଗୋଟେ ମିନିଟ, ଗୋଟେ ମିନିଟ ର କାହାଣୀ, 30 ସେକେଣ୍ଡ ର।
ହୁଁ, ବାସ୍ ବାସ୍।
ବାସ୍ ବାସ୍।
ହଁ, ଆଉ ଥରେ କହୁଛି।
ସାର୍।
ଏଇଟା ଭିତରକୁ ନିଅ, ଭଲ ଲାଗିବ। ବାପାଙ୍କୁ ସେଦିନ ମୁଁ ହଠାତ୍ କହିଲି, ବାପା, ତମେ ସବୁ ମୋ ଆଡକୁ ଅନେଇକି ରହିଲେ। ମତେ ଯେମିତି ଲାଗିଲା ତାଙ୍କ ଆଖି ଦିଟା ମୋ ଛାତିରେ ଲାଗିଯାଇଛି। ମତେ ଯେମିତି କହୁଥିଲେ ସେ, ମୁଁ ଯୋଉ ଜିନିଷଟା କରିଛି, ତୁ ସେ ଜିନିଷଟା ଆଉ ଥରେ କର ନା। ଆରେ, ସିଏ କଣ ଜାଣିବ, ଯିଏ ପ୍ରତ୍ୟେକ ମୌସମ ତା ସାଙ୍ଗରେ ବିତି ଯାଇଛି, ଯିଏ ପ୍ରତ୍ୟେକ ଖରାରେ ବୁଲିକି କେବଳ ତୋରି ପାଇଁ, ଯିଏ ପ୍ରତ୍ୟେକ ବର୍ଷା ଝଡ ବାତ୍ୟାରେ ବୁଲିଛି କେବଳ ତୋରି ପାଇଁ, ଯିଏ ପ୍ରତ୍ୟେକ ଶୀତରେ ସେ ବୁଲିଛି କେବଳ ତୋରି ପାଇଁ, କେବଳ ତତେ ତିଆରି କରିବା ପାଇଁ। ସେ ତା ଜୀବନରେ ସବୁଠୁ ଅଧିକ କମେଇଛି, ତତେ ତିଆରି କରିଛି। ତାଠୁ ଆଉ କଣ ଆଶା କରୁଛୁ?
ଅତି ସୁନ୍ଦର, ଅତି ସୁନ୍ଦର। ବାପା କହିଲେ ମୋର ଭାଇ, ସେ ତା ନାଁ କଣ ମୁଁ ଟିକେ ଦେଖେ ରହିବୁଟି। ଏଇଟା କଣ ତା ନାଁ ଲେଖା ହେଇଛି? ଲୋସିର କଣ ଏଇଟା? ମାର 22 ଅଫିସିଆଲ କଣ ଏଇଟା? ତାର ସ୍ପେଲିଂ ଟା ମତେ ଟିକେ କହିଲ ବାଳା, ମୁଁ କି ଜାଣିପାରୁନି। ତୁ ଗୋଟେ ଜନ୍ତୁ ନା ତୁ ଗୋଟେ ମଣିଷ ନା ତୁ ଗୋଟେ କଣ ଭାଇ, ମତେ କହିପାରିବୁ? ତୁ ଏଇ ଯୋଉ ବାଳ ଜିନିଷ ଯୋଉ ସବୁ ଲେଖିଛୁ, କଣ ପାଇଁ ଲେଖୁଛୁ ଏତେ ସମୟ ଧରିକି? ମୁଁ କିଛି ତୋ କଥା ବୁଝିପାରୁନି। ତୁ ମାଗିଆ ତୋ ଜୀବନରେ ମାଗିଆ କଳାକାର ହେଇପାରିବୁ? ତୋ ବଂଶ ବୁନିୟାଦି, ତୋ 14 ବୁନିୟାଦି ମାଗିଆ ହେଇପାରିବୁ? ମାଗିଆ, ତୁ ଏମିତି କହିପାରିବୁ ଡାଇଲଗ? ତୋ ବୋପା ଆଗେ ମାଗିଆ କେବେ ସିନେମା ଦେଖିଛି ନା ମାଗିଆ? ସିନେମା କଳାକାରକୁ ଭଲ ପାଇଛି ନା ମାଗିଆ? ତୁ ମାଛ ଦେଇ ସବୁ ବାଳ ଜିନିଷ ଲେଖୁଛୁ ମାଗିଆ। ସମସ୍ତଙ୍କର ଏଇଠି ବଡ ବାଣ୍ଡ ଅଛି, କାହାର ନାହିଁ କହିଲୁ? ମୋର ବି ଅଛି, ମୁଁ ପ୍ଲାଷ୍ଟିକ ଲଗେଇଛି ମାଗିଆ। ଅତି ଛୋଡି ମାଗିଆ, ଘଣ୍ଟା ହେଲା ଲେଖୁଛୁ ସେମିତି ଗୋଟେ।
ଲେଖିଲା, ତାଙ୍କୁ ଭଲ ଲାଗିଲା। ଏଇ କିଛି ନାହିଁ, ପ୍ରକୃତ କଥା ହଉଛି ଏଇଟା ତାଙ୍କର ଭୁଲ ନୁହେଁ ରେ ରାନୀ। ଏଇଟା ହଉଛି ତାଙ୍କର ଏଇଟା ଗୋଟେ ବେମାରୀ, ସାଇକୋଲୋଜି ଡିସଅର୍ଡର। ସେମାନଙ୍କର ପରିବେଶ ସେମାନଙ୍କର।
ମୁଁ ବାପାରେ, ତୁ ଯଦି ପ୍ରକୃତରେ ତୋ ଗାଣ୍ଡିରେ ପାଣି ଅଛି ମାଗିଆ, ଟିକେ ଆଡ ହବୁ? ମୁଁ ତତେ ଆଡ କରିବି, ଆସିବୁ? ତୋ ମୁହଁ ଟା ଟିକେ ଦେଖେଇବୁ ମାଗିଆ, ଦେଖେଇବୁ?
ନା, ସେ ଦେଖେଇବେନି। ତାଙ୍କ ନାଁ ଆଗରୁ ସେ ଲେଖିଦେଇଛନ୍ତି ଲୁଜର ବୋଲି।
ଆଜ୍ଞା, ହେ ପ୍ରଭୁ, ଆରେ ଆରେ।
Piece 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 କରାଅ।
ବହୁତ ଭଲ।
ଡାଇଲଗ।
Thank you ଭାଇ, ବହୁତ ବହୁତ ଧନ୍ୟବାଦ ବିଶ୍ୱର ଡାଇଲଗ ପାଇଁ। ଯୋଉମାନେ ବି ଆପ୍ରିସିଏଟ କଲ, ବହୁତ ଧନ୍ୟବାଦ। ଆଉ ଯୋଉ ମାଗିଆ ମାନେ ଅତି ଛୋଡିଆ ଗିଆ ଲେଖିକି ତଳେ ସବୁ ବାଣ୍ଡର ବାଳ ଜିନିଷ ଗୁଡା ଲେଖୁଛ ମାଗିଆ, ତମକୁ ବଡ ରୋଗ ହବ, କୁଷ୍ଠ ରୋଗରେ ମରିବ ମାଗିଆ ସବୁ।
ହେଇଯିବ।
ନାଇଁ ନାଇଁ, ଭଗବାନ କରନ୍ତୁ କିଛି ନ ହଉ, ଖୁସିରେ ରହନ୍ତୁ ସେମାନେ, ସେମାନେ ଭଲରେ ରହନ୍ତୁ। ହଁ, ହେଲା, କଣ ଅସୁବିଧା? କହିଲେ କହିଲେ।
ନାଇଁ।
ନ ନେଲେ ଗଲା। କାହିଁକି ସେଟାକୁ ପଢୁଛୁ, ଅନଉଛୁ କଣ ପାଇଁ?
ଆଉ ସିଏ କୁଆଡେ ଗଲା? ତା ତାକୁ
ନାନୀ, ସେଟା ପଢ ନା। ସେ ପଢିଲେ ତାଙ୍କର ଇମ୍ପୋର୍ଟାନ୍ସ ବଢି ଯାଉଛି, ହେଲା। ପଢନା।
ବହୁତ ରାନୀ, ବହୁତ ଭଲ ଭଲ ଲୋକ ଅଛନ୍ତି, ସେମାନେ ଖୁସି ହଉଛନ୍ତି। ଏଇ କେତେ ଜଣଙ୍କ ପାଇଁ କଣ ପାଇଁ ସେମାନଙ୍କୁ ଏତେ ଇମ୍ପୋର୍ଟାନ୍ସ କଣ ପାଇଁ? ସେମାନଙ୍କୁ କିଛି ଦରକାର ନାହିଁ। ସେମାନେ
You are great. Thank you. Thank
ସେମାନେ ଜାଣିକି ଏମିତି ଲେଖୁଛନ୍ତି। ତୁ ତାଙ୍କୁ କହିବୁ, ତାଙ୍କ ନାଁ ଧରିବୁ, ସେମାନେ ଟିକେ ଖୁସି ହେବେ।
ଦିଦି କିଛି, ହଁ, କଣ ଲେଖିଲେ ଭାଇ? ରାନୀ ଦିଦି, କିଛି ସ୍ଲାଙ୍ଗସ କୁହନି, ସେମାନେ ରେକର୍ଡ କରି ୟୁଟ୍ୟୁବରେ ଛାଡି
ଜାଣି ଜାଣିକି ସେମାନେ କହୁଛନ୍ତି।
କରୁଛନ୍ତି, କଲେ ମୋର କିଛି ଫରକ ପଡିବନି।
ନାଇଁ, ସେ ଜାଣିକି ଲେଖୁଛନ୍ତି।
ମୁଁ ଡାଇଲଗ କହିବି କି ଏଇଲେ କେଜିଏଫ ହିରୋ ଡାଇଲଗ?
ମୁଁ କହିବି।
କହିବ।
Rani Panda, Rani Panda, Rani Panda. I don't like Rani Panda. When Rani Panda likes me, I can't avoid.
Subscribe କରନ୍ତୁ ଯେ ଉତ୍କଳକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।